ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ମୁଁ ଶୁଭଶ୍ରୀ ଆସିଯାଇଛି ଆଉ ଏକ ନୂଆ ରେସିପି ସହିତ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଥିବେ, ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ ଆମେ ଆଜି କ'ଣ ବନେଇବା। ହଁ, ଆଜି ଆମେ ବନେଇବା ଆଳୁଚପ୍, ଅଥେଣ୍ଟିକ୍ ଭାବରେ ଆଳୁଚପ୍ ବନେଇବା। ତ ତା ପାଇଁ ଗୋଟେ ବେଟରଟା ତିଆରି କରିବା ପାଇଁ ମୁଁ ଏଠି ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ ନେଇ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ ତ, ପୁରା ମସଲା ସହିତ ବେସନ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରୁଛି। ପାଣି ଦେଖନ୍ତୁ, ଏଡ଼୍ କରିସାରିଲା ପରେ ବେଟର ଥିକ୍ଟା ଆପଣ ଦେଖିଦିଅନ୍ତୁ, ଠିକ୍ ଏଇଭଳିଆ ହିଁ ରହିବ, ଯେମିତି ଗୋଟେ ଫ୍ଲୋରେ ହିଁ ପଡ଼ିବ। ତ ଏବେ ମୁଁ ବଏଲ୍ କରିନେଇଥିଲି ଆଳୁ, ତାକୁ ଏବେ ଗୋଟେ ମାସ ସାହାଯ୍ୟରେ ମାସ୍ କରିନେଉଥିଲି, କିନ୍ତୁ ମୋତେ ସେଥିରେ କମ୍ଫର୍ଟେବଲ୍ ହେଲିନି, ତ ମୁଁ ଏଥିରେ ହାତରେ ଦଳୁଛି, କାହିଁକିନା ହାତରେ ଯେଉଁ ଟେଷ୍ଟ ଥାଏ ମାସରେ ସେଇ ଟେଷ୍ଟ ନଥାଏ। ଆମେ ହାତରେ ପୁରା ଫାଇନ୍ ଆମେ କରିପାରିବା। ତ ଏଠି ଦେଖନ୍ତୁ, ଆଳୁ କରିସାରିଲା ପରେ ଏବେ ତା ପାଇଁ ମସଲା ପ୍ରିପେୟାର କରିବା। ତ ଏଠି ମୁଁ 2 ଚାମଚ ଅଏଲ୍ ନେଇଛି। ଅଏଲ୍ରେ କିଛି ଗୋଟା ଜିରା ଦେଉଛି, କଟା ପିଆଜ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ମୋର ପିଆଜ ହେଇ ଆସିଲାନି। ଦେଖନ୍ତୁ, ବେଶୀ ବି ଆପଣ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଜଷ୍ଟ ଲିଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବ, ସେଇ ସମୟରେ ଆପଣ ଏଥିରେ ରସୁଣ ପେଷ୍ଟ ପକାଇଦେବେ। ରସୁଣକୁ ଭଲ ଭାବରେ କଷିବେ, ଯେମିତି ରସୁଣର ସ୍ମେଲଟା ଆସିବନି। ଏଠି ଦେଖନ୍ତୁ, ମସଲା ହେଇସାରିଲାଣି। ତ ଏବେ ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି, ଯେଉଁଥିରେ କି ରହୁଛି ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ତା ସହିତ ଏଠି ମୁଁ କିଛି ଆଡ଼୍ କରୁଛି ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର ଏବଂ ମେଥି ପତ୍ର ଦେଇ ତାକୁ ବି ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ଟୁ ହାଇ ରହିବ, ବେଶୀ ହାଇ କରିବେନି, ନହେଲେ ମସଲା ସବୁ ଏଥିରେ ପୋଡ଼ିଯିବ। ତ ଏବେ ଯେଉଁ ଆଳୁକୁ ଆମେ ଦଳିକି ରଖିଥିଲେ, ତ ଏବେ ମସଲା ସହିତ ଆଳୁକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଏଠି ଦେଖନ୍ତୁ, ମୋର ଆଳୁ ହେଇଗଲାନି ଏବେ କଷିବା। ତ ଏବେ ତାକୁ ଗୋଟେ ବାଉଲକୁ କାଢ଼ିକି ଥଣ୍ଡା କରିଦେବା ଏବଂ ତାର ଛୋଟ ଛୋଟ ବଲ୍ସ ବନେଇ ନେବା। ବେଶୀ ବଡ଼ ବଲ୍ସ ବନେଇବେନି କିମ୍ବା ବେଶୀ ଛୋଟ ବଲ୍ସ ବନେଇବେନି। ଦେଖିପାରୁଥିବେ ମୁଁ କେଉଁ ସାଇଜ୍ରେ ବଲ୍ସ ବନଉଛି, ତ ମିଡ଼ିୟମରେ ହିଁ ବଲ୍ସଟା ବନେଇବେ। ତ ଏଠି ପୁରା ଆଳୁର ମୁଁ ବଲ୍ସ ବନେଇ ନେଲି। ତ ଏବେ ଯେଉଁ ଆମେ ବେସନରେ ଯେଉଁ ବେଟରଟା ତିଆରି କରିଥିଲେ, ସେଇ ବେଟରରେ ଏବେ ଆମେ ଆଳୁକୁ ଦେଇକି ତାକୁ ଭଲ ଭାବରେ ବେସନ ସହିତ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ତେଲରେ ଆମେ ଗରମ କରିନେଇଥିଲି ତେଲକୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରହିବ, ସେଥିରେ ସବୁ ଆଳୁ ବଲ୍ସ ଗୁଡ଼ାକ ବେସନରେ ଗୋଳେଇକି ଆମେ ଏଥିରେ ଦେଇଦେବା। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆମେ ଓଲଟେଇକି ତାକୁ ଫ୍ରାଏ କରିବା। ଦେଖିପାରୁଥିବେ ମୁଁ ଏଠି କେମିତି ଓଲଟେଇକି ଫ୍ରାଏ କରୁଛି। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେବା, ଦେଲେ ତାର ଅପୋଜିଟ୍ ସାଇଡ଼୍ଟା ସେଟା ବି ମଧ୍ୟ ଭଲ ଭାବରେ ତେଲରେ ଫ୍ରାଏ ହେଇଯିବ। ତ ଏଠି ମୋର ହେଇଗଲାଣି।
ତ ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ବନାନ୍ତୁ ଆଉ ଖାଆନ୍ତୁ। କମେଣ୍ଟସ୍ ମାଧ୍ୟମରେ କହିବେ କେମିତି ଲାଗିଲା। ଚ୍ୟାନେଲରେ ଯିଏ ନୂଆ ଥିବେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।